ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଛେଳିଡଙ୍ଗରୀ ଗ୍ରାମ ପଞ୍ଚାୟତର ଚିତ୍ରକୋଟ ଛକଠାରେ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ମୋଦି ସରକାରଙ୍କ ଦ୍ୱିତୀୟ ପାଳିର ତୃତୀୟ ବର୍ଷ ପୂର୍ତ୍ତି ଉପଲକ୍ଷେ ଆଦିବାସୀ ହିତାଧିକାରୀ ମେଳା ଅନୁଷ୍ଠିତ ହୋଇଥିଲା। ଏହି ମେଳାକୁ ମୋଦି ସରକାରଙ୍କ 8 ବର୍ଷ ସେବା, ସୁଶାସନ ଓ ଗରିବ କଲ୍ୟାଣ ପର୍ବ ରୂପରେ ପାଳନ କରାଯାଇଛି।
ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଦ୍ୱିତୀୟ ପାଳିର ତୃତୀୟ ବର୍ଷ ପୂର୍ତ୍ତି ଅବସରରେ, ଏ ଯେଉଁ 8 ବର୍ଷ ମୋଦି ସରକାରର ଶାସନ ପୂର୍ତ୍ତି ହେଇଛି, ସେହି ଅବସରରେ ଆଜି ଆଦିବାସୀ ହିତାଧିକାରୀ ମେଳା ଥିଲା। ଆଜି 8 ବର୍ଷ ଶାସନରେ ନରେନ୍ଦ୍ର ମୋଦି ସରକାରରେ ଆଦିବାସୀମାନଙ୍କ ପାଇଁ କ'ଣ ସବୁ କାର୍ଯ୍ୟ କରିଛନ୍ତି, ସେଇ ବିଷୟ ଆଜି ଆଦିବାସୀ ମେଳା ନାଁରେ ଆଜି ଆମେ ବକ୍ତବ୍ୟ ମାଧ୍ୟମରେ ଆଜି ତାଙ୍କ ପାଖରେ ରଖିଲୁ ଯେ ନରେନ୍ଦ୍ର ମୋଦିଜୀ ଆସିବା ପରେ ସେଇ ଗରିବର ପୁଅ ହେଇଥିବା କାରଣରୁ ଗରିବର ଦୁଃଖ କ'ଣ, ସେମାନଙ୍କ ପାଇଁ ଆଜି ଶିକ୍ଷା, ସ୍ୱାସ୍ଥ୍ୟ ସବୁ କ୍ଷେତ୍ରରେ ଆଜି ସେ କାମ କରିଛନ୍ତି। ଏମିତି ଯଦି ଦେଖିବା, ଆଜି ପ୍ରଧାନମନ୍ତ୍ରୀ ଆବାସ ଘର କଥା କୁହନ୍ତୁ, ଆଜି ଗରିବ ପାଖରେ, ଆଦିବାସୀ ଲୋକଙ୍କ ପାଖରେ ପହଞ୍ଚି ପାରିଛି। ଆଜି ସ୍ୱଚ୍ଛ ଭାରତ ମିଶନରେ ଶୌଚାଳୟର କଥା କୁହନ୍ତୁ, ଆଜି ଗରିବ ପାଖରେ, ଆଦିବାସୀ ଲୋକଙ୍କ ପାଖରେ ପହଞ୍ଚିଛି। ଏମିତି ଆଦିବାସୀ ଲୋକମାନେ ବଣ ଜଙ୍ଗଲ ପାହାଡ଼ ପର୍ବତରେ ରହୁଥିଲେ, ତାଙ୍କେ ଅନ୍ଧାରରେ ରହୁଥିଲେ। ମୋଦିଜୀ ସୌଭାଗ୍ୟ ଯୋଜନା, ଦୀନଦୟାଲ ଯୋଜନା କଲେ, ଆଜି ପ୍ରତ୍ୟେକ ପରିବାରରେ ଆଜି ବିଜୁଳି ପହଞ୍ଚି ପାରିଛି, ପ୍ରତି ଗାଁକୁ ଆଜି ବିଜୁଳି ପହଞ୍ଚି ପାରିଛି। ଏ କାମ ଆଜି ଯେ ମୋଦିଜୀ କରିଛନ୍ତି। ଆଜି ଆମ ଅଞ୍ଚଳରେ ଏକଲବ୍ୟ ମଡେଲ ସ୍କୁଲ ପ୍ରତି ବ୍ଲକରେ, ଆଦିବାସୀ ବ୍ଲକରେ ଆଜି ଏକଲବ୍ୟ ମଡେଲ ସ୍କୁଲ, ଆମ ବ୍ଲକରେ, ରାଇଘର ବ୍ଲକରେ ଆଜି ଦୁଇଟା ଏକଲବ୍ୟ ମଡେଲ ସ୍କୁଲ ହେବାକୁ ଯାଉଛି ଏବଂ ଉମରକୋଟରେ ଗୋଟେ, ମୋ ନିର୍ବାଚନ ମଣ୍ଡଳୀରେ ତିନୋଟି ଏକଲବ୍ୟ ମଡେଲ ସ୍କୁଲ ଆଜି ହେବାକୁ ଯାଉଛି। ଆଜି ଯେଉଁ ଲଘୁ ବନଜାତ ଦ୍ରବ୍ୟ ଯେଉଁଟା ତାର ଏମ୍ଏସ୍ପି ଆଜି ବୃଦ୍ଧି କରିଛନ୍ତି ମୋଦିଜୀ ଆସିଲା ପରେ, ତାର ଲାଭ ଆଜି ଓଡ଼ିଶାରେ ପାଇପାରୁନାହାନ୍ତି। ଆଜି ପେସା ଆକ୍ଟ, ଯେଉଁ ଆଦିବାସୀମାନଙ୍କର ଯେଉଁ ପେସା ଆକ୍ଟ ରହିଛି, ଆଜି ପେସା ଆକ୍ଟ ଯେଉଁ ଲାଗୁ ହେବା କଥା, ଆଜି ପେସା ଆକ୍ଟ ଲାଗୁ ନ ହେବା କାରଣରୁ ଆଜି ଆଦିବାସୀମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆଜି ଟିଏସ୍ସି ବସିବା କଥା, ଆଦିବାସୀମାନଙ୍କ ପାଇଁ ଚିନ୍ତା କରିବା କଥା, ଆଜି ଦୀର୍ଘ ଦିନର ଶାସନରେ ବି, ଆଜି ନିଜେ ନବୀନ ପଟ୍ଟନାୟକ ଦାୟିତ୍ୱରେ ଥିବା ପରେ ବି ଟ୍ରାଇବାଲ ଆଡଭାଇଜରୀ ଯେଉଁ କମିଟି, ସେ କମିଟି ବି ଆଜି ବସି ପାରୁନାହିଁ। ଆଜି ଏମିତି ଅନେକ ଆଦିବାସୀ ଅଛନ୍ତି ଯେଉଁମାନେ ଆଦିବାସୀ ତାଲିକାରେ ଭୁକ୍ତ ହେଇପାରୁନାହାନ୍ତି, ତାଙ୍କୁ ବି କେମିତି ଆଦିବାସୀ ତାଲିକାରେ ସାମିଲ କରିବା କଥା, ତାହା ବି ଏ ସରକାରରେ ହେଇପାରୁନାହିଁ। ଆଜି ଏ ସରକାରରେ ଏ ଆଦିବାସୀ ମାରଣା ନୀତି କରୁଛନ୍ତି, କିନ୍ତୁ ମୋଦିଜୀ ଆଜି ତାଙ୍କ ଗରିବ କଲ୍ୟାଣ ଯୋଜନାରେ ଯେଉଁ ଆଦିବାସୀ ଲୋକମାନେ, ଯେଉଁମାନେ ଗରିବ ଲୋକମାନେ କରୋନା ଭଳି ସମୟରେ ଟିକାର ବ୍ୟବସ୍ଥା ହେଉ କି ମାଗଣାରେ ଚାଉଳ ଦେବାର ବ୍ୟବସ୍ଥା ହେଉ, ଆଜି ମୋଦି
ଏହି ପରିପ୍ରେକ୍ଷୀରେ ମୁଖ୍ୟ ଅତିଥି ଭାବେ ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ, ରାଜ୍ୟ କାର୍ଯ୍ୟକାରୀ ସଦସ୍ୟ ରମେଶ ସାହୁ, ସଂଖ୍ୟାଲଘୁ ମୋର୍ଚ୍ଚା ଉପସଭାପତି ତଥା ବିଧାୟକ ପ୍ରତିନିଧି କାଜମ ମଦାନୀ, ହାଟଭରଣ୍ଡି ମଣ୍ଡଳ ସଭାପତି ଶିବ କୁମାର ଗଣ୍ଡ, ରାଇଘର ମଣ୍ଡଳ ସଭାପତି ମନୋହର ଦଣ୍ଡସେନା, ଜଡ଼ିଗାଁ ମଣ୍ଡଳ ସଭାପତି ବାବୁ ଭାଇ, ଉମରକୋଟ ନଗର ମଣ୍ଡଳ ସଭାପତି ସୁରେଶ ଆଚାର୍ଯ୍ୟ, ବିନ ଗଣ୍ଡ, ମହେଶ ଗଣ୍ଡ, ବିକ୍ରମ ଗଣ୍ଡ, ଶ୍ୟାମଲାଲ କଲାର, ପୂର୍ଣ୍ଣ ଗଣ୍ଡ, ମାୟାରାମ ଗଣ୍ଡ ଏବଂ ଅନେକ ସଂଖ୍ୟାରେ ଜନସାଧାରଣ ଯୋଗ ଦେଇଥିଲେ। ରାଇଘରରୁ ଉପେନ୍ଦ୍ର ଡଙ୍ଗରୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଟାଙ୍ଗୀ ଫରେଷ୍ଟ ଆଇବିରେ ରାଜ୍ୟସଭା ମାନ୍ୟବର ସାଂସଦ ମାନସ ମଙ୍ଗରାଜଙ୍କୁ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ। ଟାଙ୍ଗୀରେ ପହଞ୍ଚିଲେ ନବନିର୍ବାଚିତ ରାଜ୍ୟସଭା ସାଂସଦ ମାନସ ରଞ୍ଜନ ମଙ୍ଗରାଜ। ଟାଙ୍ଗୀରେ ପହଞ୍ଚିବା ପରେ ଟାଙ୍ଗୀ ବ୍ଲକ ସାମ୍ବାଦିକ ସଂଘ ପକ୍ଷରୁ ସାମ୍ବାଦିକମାନେ ସ୍ୱାଗତ ଜଣାଇ ପୁଷ୍ପଗୁଚ୍ଛ ଦେଇ ପାଛୋଟି ନେଇଥିଲେ। ଏହାପରେ ଟାଙ୍ଗୀ ବନ ବିଭାଗ ଡାକ ବଙ୍ଗଳା ପରିସରକୁ ସାଂସଦ ଶ୍ରୀ ମଙ୍ଗରାଜଙ୍କୁ ପାଛୋଟି ନେଇଥିଲେ। ଡାକବଙ୍ଗଳା ପରିସରରେ ସାମ୍ବାଦିକ ସଂଘ ପକ୍ଷରୁ ଉତ୍ତରୀୟ, ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା।
ଜନ୍ମମାଟିକି ଆସିଛନ୍ତି, ଆପଣ ସ୍ୱାଗତ ସମ୍ବର୍ଦ୍ଧନା ଦେଉଛନ୍ତି କର୍ମକର୍ତ୍ତାମାନେ। ତା ସଙ୍ଗେ ଟାଙ୍ଗୀ ବ୍ଲକ ସାମ୍ବାଦିକ ସଂଘ ବି ଆପଣଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଛି। ଆପଣ କିଭଳି ରଖିବେ ପ୍ରତିକ୍ରିୟା, ପ୍ରଥମ ଗସ୍ତ ଯେହେତୁ ସାଂସଦ ଭାବେ ଆସିଛନ୍ତି ସ୍ଥାନୀୟ ଅଞ୍ଚଳ?
ମୁଁ ସମସ୍ତଙ୍କୁ ଆପଣଙ୍କୁ ଧନ୍ୟବାଦ ଦେବି ଏବଂ ଟାଙ୍ଗୀ ପ୍ରେସ୍ କ୍ଲବର ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଆଜି ରାଜ୍ୟସଭା ସାଂସଦ ଭାବେ ନିର୍ବାଚିତ ହେବା ପରେ ପ୍ରଥମେ ମୋ ମାଟିକି ଆସୁଛି ଏବଂ ମୋର ଭାଇମାନଙ୍କୁ ଭେଟିବା ପାଇଁ।
ଏବଂ ପ୍ରଥମେ ମୁଁ ମୋର ନେତା ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି ଏବଂ କୃତଜ୍ଞତା ଜ୍ଞାପନ କରିବି। ତା ସହିତ ରାଜ୍ୟର 4.5 କୋଟି ଓଡ଼ିଆଙ୍କ ନିକଟରେ କୃତଜ୍ଞ ଏବଂ ତା ସହିତ ମୋ ଖୋର୍ଦ୍ଧା ମାଟି, ଯେଉଁ ମାଟିରୁ ମୁଁ ଜନ୍ମ ନେଇଛି, ସେ ମାଟି ପ୍ରତି ମଧ୍ୟ ମୁଁ କୃତଜ୍ଞ ଏବଂ ଏଇ ମାଟିର ସେବା କରିବା ପାଇଁ ଯେଉଁ ସୁଯୋଗ ମିଳିଛି, ତାର ଠିକ୍ ଉପଯୋଗ ମୁଁ କରିପାରିବି ଏବଂ ରାଜ୍ୟର ଯାହା ସ୍ୱାର୍ଥ ସମ୍ବଳିତ ସମସ୍ୟା ରହିଛି, ତାକୁ ସଂସଦରେ ସଠିକ୍ ଢଙ୍ଗରେ, ସଠିକ୍ ଉପାୟରେ ଉପସ୍ଥାପନ କରିବି ବୋଲି ମୋର ଦୃଢ଼ ବିଶ୍ୱାସ ରହିଛି। Thank you.
ଏହି କାର୍ଯ୍ୟକ୍ରମରେ ସାମ୍ବାଦିକ ସଂଘର ସଭାପତି ପଦ୍ମନାଭ ବିଶ୍ୱାଳ, ଉପସଭାପତି ମନୋଜ କୁମାର ନାଇଡୁ, ସମ୍ପାଦକ ମନୋଜ କୁମାର ପଟ୍ଟନାୟକ, ଉପଦେଷ୍ଟା ପ୍ରଦୋଷ କୁମାର ଦାସ, ପ୍ରବକ୍ତା ସରୋଜ କୁମାର ପାଇକରାୟ, ସାମ୍ବାଦିକ ଅନନ୍ତ କୁମାର ପ୍ରଧାନ, ରଜନୀକାନ୍ତ ମିଶ୍ର, ରାକେଶ ଜଗଦେବ, ସୂର୍ଯ୍ୟକାନ୍ତ ସାହୁ, ନୀଳାଦ୍ରି ଭୂଷଣ ଗଡ଼ନାୟକ ପ୍ରମୁଖ ସାମିଲ ହୋଇଥିଲେ। ଗଙ୍ଗାଧରପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବିଏସ୍ଏଫ୍ ତରଫରୁ ଯୋଗ ଶିବିର। ମାଲକାନଗିରି ଜିଲ୍ଲା କୁଡୁମୁଲୁଗୁମା ତହସିଲ ଅନ୍ତର୍ଗତ ସିରିପେଟା ଗ୍ରାମରେ ବିଏସ୍ଏଫ୍ 151 ବାଟାଲିୟନ ତରଫରୁ ଯୋଗ ଓ ପ୍ରାଣାୟାମ ଶିବିର ଆୟୋଜିତ ହୋଇଯାଇଛି। ଆଜି ସକାଳୁ ଏହି କାର୍ଯ୍ୟକ୍ରମରେ ବିଏସ୍ଏଫ୍ 151 ବାଟାଲିୟନର assistant commandant Niraj Sharma, SI Bipin Kumar, ASI Satyappa, head constable Saroj Kumar Rath, Triranga କ୍ଲବର ସଭାପତି ସହଦେବ ସୀସା ପ୍ରମୁଖ ଯୋଗ ଦେଇଥିବା ବେଳେ ବିଏସ୍ଏଫ୍ 151 ବାଟାଲିୟନ ଆଲଫା ବାହିନୀର 25 ଜଣ ଯବାନ ଓ ସିରିପେଟା ଗ୍ରାମର ପାଖାପାଖି 30ରୁ ଉର୍ଦ୍ଧ୍ୱ ଯୁବକ ଯୋଗଦେଇ ଯୋଗ, ପ୍ରାଣାୟାମ ସହ ବିଭିନ୍ନ ସହଜ ସାଧ୍ୟ ଆସନମାନ କରିଥିଲେ। ମାଲକାନଗିରିରୁ ରାଜେଶ କୁମାର ଓଝାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଅଟୋ ଚାଳକଙ୍କ ଉଦାରତା, ଅଚେତ ହୋଇଯାଇଥିବା ଦିବ୍ୟାଙ୍ଗ ଭିକ୍ଷୁକକୁ ଚିକିତ୍ସାଳୟ ନେଲେ। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ ଏମ୍ଭି 79 ଗ୍ରାମ ମୁଖ୍ୟ ବଜାରରେ ଆଜି ଗୋଟିଏ ଘରୋଇ ବସ୍ରେ ଚଢ଼ିବା ବେଳେ ଗ୍ରୀଷ୍ମ ପ୍ରବାହର ଅତ୍ୟଧିକ ତାପମାତ୍ରା ଯୋଗୁଁ ହଠାତ୍ ଅଚେତ ହୋଇ ତଳେ ପଡ଼ିଯାଇ କ୍ଷତ ବିକ୍ଷତ ହୋଇଯାଇଥିଲେ। ଏହା ଦେଖି ପାଖରେ ଥିବା କିଛି ଅଟୋ ଚାଳକ ଆସି ଉକ୍ତ ବ୍ୟକ୍ତିଙ୍କୁ ଏକ ସୁରକ୍ଷିତ ସ୍ଥାନରେ ଆଣି ପାନୀୟ ଜଳ ଦେଇଥିଲେ। ବ୍ୟକ୍ତିଙ୍କ ମୁହଁରୁ ରକ୍ତ ବାହାରିଥିବା ଦେଖି ଅଟୋ ଚାଳକ 108 ଆମ୍ବୁଲାନ୍ସକୁ ଫୋନ୍ କରି ଏମ୍ଭି 79 ପ୍ରାଥମିକ ଚିକିତ୍ସାଳୟକୁ ପଠାଇଥିଲେ। ଶାରୀରିକ ଅକ୍ଷମତା ଯୋଗୁଁ କୌଣସି କାର୍ଯ୍ୟ କରିପାରୁନାହାନ୍ତି। ସେଥିଯୋଗୁଁ ଗତ 2 ବର୍ଷ ହେବ ମାଲକାନଗିରି ଜିଲ୍ଲାର ବିଭିନ୍ନ ସ୍ଥାନରେ ଭିକ୍ଷାବୃତ୍ତି କରି ଜୀବନଯାପନ କରୁଥିବା ସୂଚନା ମିଳିଛି। ମାଲକାନଗିରିରୁ ରାଜେଶ କୁମାର ଓଝାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ନାଚୁଣୀ ବଜାରରେ ବିଦ୍ୟୁତ ସର୍ଟ ସର୍କିଟ୍ ଯୋଗୁଁ ଜଣେ ବ୍ୟକ୍ତି ପ୍ରାଣ ହରାଇଛନ୍ତି। ନାଚୁଣୀ ବଜାରରେ ନାଚୁଣୀ ଅଞ୍ଚଳରେ ଦେବରାଜ ସେଠୀ ନାମକ ଜଣେ ବ୍ୟକ୍ତି ଏକ ଲଣ୍ଡ୍ରି ଦୋକାନ କରି ନିଜର ଗୁଜୁରାଣ ମେଣ୍ଟାଉଥିଲେ। ତେବେ ଆଜି ବୁଧବାର ଅପରାହ୍ନରେ ଲଣ୍ଡ୍ରି ଦୋକାନ ପାର୍ଶ୍ୱରେ ଥିବା ମଣପୁରମ ଗୋଲ୍ଡ ଲୋନ୍ ଅଫିସର ଲୁହା ସିଡ଼ିରେ ବିଦ୍ୟୁତ ଚାର୍ଜ ହୋଇଯାଇଥିଲା। ମଣପୁରମର ଅଫିସର ମୁଖ୍ୟ ରାକେଶ ମହାନ୍ତି ସେହି ଷ୍ଟିଲ୍ ସିଡ଼ିର ସଂସ୍ପର୍ଶରେ ଆସିଯିବାରୁ ସେ ଚିତ୍କାର କରିଥିଲେ। ତେବେ ତାଙ୍କ ଚିତ୍କାର ଶୁଣି ଉଦ୍ଧାର କରିବାକୁ ଯାଇ ଲଣ୍ଡ୍ରି ଦୋକାନୀ ମଧ୍ୟ ବିଦ୍ୟୁତ ସଂସ୍ପର୍ଶରେ ଆସିଥିଲେ। ଫଳରେ ଉଭୟ ଗୁରୁତର ହୋଇଥିଲେ। ଉଭୟଙ୍କୁ ଟାଙ୍ଗୀ ମେଡିକାଲ ପଠାଇଥିବା ବେଳେ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦେବରାଜ ସେଠୀଙ୍କର ମୃତ୍ୟୁ ହୋଇଥିବା ବେଳେ ରାକେଶଙ୍କ ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ରାକେଶଙ୍କୁ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଛି। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିବା ବେଳେ ନାଚୁଣୀ ଫାଣ୍ଡି ଅଧିକାରୀ କେଶବ ବେହେରା ଏବଂ ଅନ୍ୟ ପୋଲିସ କର୍ମୀମାନେ ଉପସ୍ଥିତ ଥିଲେ। ଗଙ୍ଗାଧରପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।